Hi everyone, welcome back to Ajit Sharan Education. ମାତୃଭାଷାରେ କପି କରି ଧରାପଡ଼ିଲେ 34 ଜଣ ଛାତ୍ରଛାତ୍ରୀ। ଦଶମ ଶ୍ରେଣୀ SA 1 exam ବା ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ଯେଉଁ ହେଇଥିଲା ଆମର ସାହିତ୍ୟ ପରୀକ୍ଷା ବା ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଏକ୍ଜାମ୍, ତ ତାହା ପାଇଁ ବର୍ତ୍ତମାନ ଅପଡ଼େଟ୍ ଆସିସାରିଛି। ତ ଆଉ ଡେରି କରିବାନି, ଚାଲନ୍ତୁ ଆଜିର ଏଇ ଅପଡ଼େଟ୍ ନ୍ୟୁଜ୍ଟା ଜାଣିବା। ତାହା ପୂର୍ବରୁ ସମସ୍ତେ ଭିଡ଼ିଓଟୁ ଗୋଟିଏ ଲାଇକ୍ କରିନିଅନ୍ତୁ। ଚ୍ୟାନେଲକୁ ଯଦି ନୂଆରେ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିନିଅନ୍ତୁ। ମୁଁ ଯେତେବେଳେ ବି ଏଇଭଳି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଉ ଡେରି କାହିଁକି, ଦେଖନ୍ତୁ ବର୍ତ୍ତମାନର ଅପଡ଼େଟ୍। ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍, ମାତୃଭାଷାରେ କପି କରି ଧରାପଡ଼ିଲେ 34 ଜଣ ଛାତ୍ରଛାତ୍ରୀ ବା FLO first language Odia exam ହେଇଥିଲା। ତ ଦେଖନ୍ତୁ, ଓଡ଼ିଆ ମାଧ୍ୟମିକ ମାନେ ଓଡ଼ିଶାର ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପ୍ରଥମ ସମେଟିଭ୍ ଆସେସମେଣ୍ଟ ବା SA 1 ପରୀକ୍ଷା ଚାଲୁ ରହିଛି। ଶନିବାର ତୃତୀୟ ଦିନରେ ଛାତ୍ରଛାତ୍ରୀମାନେ ମାତୃଭାଷା ଓଡ଼ିଆ ବିଷୟରେ ପରୀକ୍ଷା ଦେଇଥିଲେ। 110ଟି ସ୍କ୍ୱାଡ଼ ବିଭିନ୍ନ ଜିଲ୍ଲାରେ ହୋଇଥିବା 146ଟି ପରୀକ୍ଷା କେନ୍ଦ୍ରରେ ଯାଞ୍ଚ କରିଥିଲେ। ତନ୍ମଧ୍ୟରୁ 34 ଜଣ ଫ୍ଲାଇଂ ସ୍କ୍ୱାଡ଼ ଏବଂ 36 ଜଣ ସ୍ପେଶାଲ ସ୍କ୍ୱାଡ଼ ଏହି ଯାଞ୍ଚରେ ସାମିଲ ହୋଇଥିଲେ। 34 ଜଣ ପରୀକ୍ଷାର୍ଥୀ ପରୀକ୍ଷାରେ କପି କରି ଧରାପଡ଼ିଥିଲେ। ସ୍ପେଶାଲ ସ୍କ୍ୱାଡ଼ ଦ୍ୱାରା 26 ଜଣ ଏବଂ ଫ୍ଲାଇଂ ସ୍କ୍ୱାଡ଼ ଦ୍ୱାରା 8 ଜଣ ପରୀକ୍ଷାର୍ଥୀ କପି କରିବା ଧରାପଡ଼ିଥିଲେ। ଆସନ୍ତା 28 ତାରିଖରେ ସାଧାରଣ ବିଜ୍ଞାନ ବିଷୟରେ ପରୀକ୍ଷା ଅନୁଷ୍ଠିତ ହେବ। ସାଧାରଣ ବିଜ୍ଞାନ ବା general science GSC exam paper, ଯେଉଁଥିରେ କି ଆମର ଲାଇଫ୍ ସାଇନ୍ସ ଆଉ ଫିଜିକାଲ୍ ସାଇନ୍ସ ଦୁଇଟା ଯାକ ମିଶିକି ଗୋଟେ ପେପରରେ ଆସିବ, ହେଲା। ତ ତା ପାଇଁ ମୁଁ ପୂର୍ବରୁ ଯେଉଁ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଥିଲି, ସେଇ ସବୁ କମ୍ୟୁନିଟି ଟ୍ୟାବ୍ରେ ଛାଡ଼ି ଦେଇଛି। ତ ସେ କମ୍ୟୁନିଟି ଟ୍ୟାବ୍କୁ ଯାଇ ଭିଜିଟ୍ କରନ୍ତୁ। ସେ ଭିଡ଼ିଓ ଯେଉଁ ଦେଖିଲେ ଆପଣ ଜାଣିପାରିବେ କି ମାନେ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଯେଉଁ ମୁଁ ପ୍ରୋଭାଇଡ଼ କରିଛି, କୋଶ୍ଚିନ୍ ସହିତ ଆନ୍ସର୍ ହେଲା, କୋଶ୍ଚିନ୍ ୱିଥ୍ ଆନ୍ସର୍, ସେ ଭିଡ଼ିଓ ଯାକ ଦେଖିନେବେ। ତ ଆଉ ବି ଯାହା ବି ରହିଛି ଭିଡ଼ିଓ, ମୁଁ ନେକ୍ସଟ ଏବେ ଅପଲୋଡ଼ କରିବି। କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଚାହୁଁଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବେ। ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ରହିଛି, ଲିଙ୍କ୍ କ୍ଲିକ୍ କରି ଜଏନ୍ କରିନିଅନ୍ତୁ। ଆଉ ଗୋଟେ କଥା, ଯେଉଁ ମାତୃଭାଷାରେ ବି କପି କଲେ 34 ଜଣ, ତ କପି କଲେ ବି କିଛି ଫାଇଦା ନାହିଁ। ମାଲ ପ୍ରାକ୍ଟିସରେ ବୁକ୍ ହେବେ, ଏମ୍ପିରେ ବୁକ୍ ହେବେ। ମୁଁ ବାରମ୍ବାର କହୁଛି, କପି କରନ୍ତୁ ନାହିଁ। କପି କଲେ ଆମେ କିଛି ବି ଗୋଟେ ବି ଫାଇଦା ହେବାର ନାହିଁ। ଧରା ପଡ଼ିଲେ ଆମେ ମାଲ ପ୍ରାକ୍ଟିସରେ ବୁକ୍ ହେବା ବା ଏମ୍ପି ହେବା, ହେଲା, ଯାହାଦ୍ୱାରା ଆମେ ଆଉ ପରୀକ୍ଷା ଦେଇପାରିବା ନାହିଁ। ତ ଆଜି ପାଇଁ ଏଇ ଅପଡ଼େଟ୍ ଥିଲା। ତ ନେକ୍ସଟ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ନେବା। Thank you so much, student. Thank you for watching.